Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ନୟାଗଡ଼ ଜିଲ୍ଲାର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ରିକ୍ରୁଟମେଣ୍ଟଟି ରହିଛି। କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିଛି, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ। କ'ଣ ରହିଛି ପୋଷ୍ଟ, ସେ ବିଷୟରେ କଥା ହେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ଆଉ ଷ୍ଟଡ଼ିର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଦେଖିନିଅନ୍ତୁ, ଏଇ ନୋଟିଫିକେସନ୍ଟି 17 ଅକ୍ଟୋବର 2022ରେ ପବ୍ଲିଶ ହେଇଥିଲା। ପୋଷ୍ଟ ରହିଛି ପେଡ଼ିଆଟ୍ରିସିଆନ୍ ପାଇଁ ରହିଛି, ମେଡ଼ିକାଲ ଅଫିସର ପାଇଁ ରହିଛି, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରହିଛି, ଅପ୍ଟୋମେଟ୍ରିଷ୍ଟ ପାଇଁ ରହିଛି, pharmacist cum logistic assistant, immunization computer assistant, social worker, BM accountant. ସାଇଡ଼୍ରେ ଭ୍ୟାକେନ୍ସିର ପୋଜିସନ୍ ଦେଖିନିଅନ୍ତୁ, ମନ୍ଥଲି ରେମୁନେସନ୍, ତା ସହିତ ଆପଣଙ୍କର ଆଲାଉନ୍ସେସ୍ ବି ରହିଛି, ଯାହାକି PI ରହିଛି। ସାଇଡ଼୍ରେ ଦେଖିନିଅନ୍ତୁ, last date of receiving application or date of walk-in interview ବିଷୟରେ ଲେଖା ଅଛି। ଦେଖିନିଅନ୍ତୁ, ସିରିଏଲ୍ ନମ୍ବର 1ରୁ 6 ଭିତରେ ଥିବା ପୋଷ୍ଟ, ସେମାନଙ୍କ ପାଇଁ ରହିଛି 10 ନଭେମ୍ବର 2022 ଦିନ ହିଁ ରହିଛି ୱାକିଂ ଇଣ୍ଟରଭ୍ୟୁ। ତାପରେ ଦେଖିନିଅନ୍ତୁ, ସିରିଏଲ୍ ନମ୍ବର 7ରେ ଯେଉଁ ପୋଷ୍ଟ ରହିଛି, ଯାହାକି ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ, ସେଇ ପୋଷ୍ଟ ପାଇଁ 11 ନଭେମ୍ବର 2022ରେ ରହିଛି ୱାକିଂ ଇଣ୍ଟରଭ୍ୟୁ। ରେଜିଷ୍ଟ୍ରେସନ୍ ଟାଇମ୍ ରହିଛି ଦିନ 10ଟାରୁ 12ଟା। ତାପରେ ଦେଖନ୍ତୁ, ଯେଉଁ ଇମ୍ୟୁନାଇଜେସନ୍ କମ୍ପ୍ୟୁଟର ଆସିଷ୍ଟାଣ୍ଟ, ଯାହାକି ସିରିଏଲ୍ ନମ୍ବର 8ରୁ ସିରିଏଲ୍ ନମ୍ବର 10 ମଧ୍ୟରେ ଯାହା ବି ରହିଛି ପୋଷ୍ଟ, ସେମାନଙ୍କ ପାଇଁ ରିସିପ୍ଟ ଆପ୍ଲିକେସନ୍ର ଯେଉଁ ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି, ତାହା ହେଉଛି 5 ନଭେମ୍ବର 2022 ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ରହିଛି। ଆପଣମାନେ ଫର୍ମକୁ ହାର୍ଡ଼ କପି ଯାହା ବି ରହିଛି, ଆପଣମାନଙ୍କର ଏଜୁକେସନାଲ୍ ଡକୁମେଣ୍ଟ ଯାହା ବି ରହିଛି, ଆପଣମାନେ ସେଣ୍ଡ କରିବେ। କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ଜିଲ୍ଲା ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାକି www.nayagarh.nic.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ଆଉ ଦେଖିନିଅନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମାଟ୍ରେ ଆପଣମାନେ ଆପ୍ଲାଏ କରିବେ। ଏଇ ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତାପରେ ଆପଣମାନେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି, ସେସବୁ ଆଟାଚ୍ କଲା ପରେ ଆପଣମାନେ ସେଣ୍ଡ କରିଦିଅନ୍ତୁ ପୋଷ୍ଟାଲ୍ ମାଧ୍ୟମରେ। କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଆଡ୍ରେସ୍ଟି ରହିଛି Office of the Chief District Medical and Public Health Officer cum District Mission Director, Nayagarh. ଏହି ଆଡ୍ରେସ୍ରେ ଆପଣମାନେ ପୋଷ୍ଟାଲ୍ ମାଧ୍ୟମରେ ସେଣ୍ଡ କରିଦିଅନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ପିନ୍କୋଡ଼୍ ରହିଛି 752069। ପ୍ରଥମେ ଆପଣମାନେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ନୟାଗଡ଼ ଜିଲ୍ଲାର ୱେବସାଇଟ୍ www.nayagarh.nic.in। ଏହି ସାଇଟ୍ରେ ଆପଣମାନେ ଏ ଆପ୍ଲିକେସନ୍ ଫର୍ମାଟ୍ ବି ପାଇପାରିବେ। ଯାହା ବି ପୋଷ୍ଟ ରହିଛି, ସେମାନଙ୍କ ପାଇଁ ମିନିମମ୍ ଏଜ୍ ରହିଛି 21 ବର୍ଷ। ଦେଖିନିଅନ୍ତୁ, ପୋଷ୍ଟ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆଉ ସାଇଡ଼୍ରେ କ୍ୱାଲିଫିକେସନ୍ ବି ଲେଖା ଅଛି। ସମସ୍ତ ପୋଷ୍ଟ ପାଇଁ ଡିଟେଲ୍ସ ଏଠି ଆପଣମାନେ ପାଇପାରିବେ। ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଦେଖିନିଅନ୍ତୁ, 21ରୁ 35 ରହିଛି ବୟସ ସୀମା। Degree or diploma in pharmacy, minimum one year experience in managing a drug store in a reputed hospital, health center recognized by the govt. Immunization computer assistant ପାଇଁ ଦେଖିନିଅନ୍ତୁ ବୟସ ସୀମା, କ୍ୱାଲିଫିକେସନ୍। ତାପରେ ସୋସିଆଲ ୱାର୍କର, BM accountant ପାଇଁ ବି ଦେଖିନିଅନ୍ତୁ। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ବିଷୟରେ ଜଣେଇଲି, ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ ଆଉ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଏଇ ପୋଷ୍ଟ ପାଇଁ କେମିତି ରହିବ ସିଲେକ୍ସନ୍ ଦେଖିନିଅନ୍ତୁ, ଯାହାକି ୱାକିଂ ଇଣ୍ଟରଭ୍ୟୁ ରହିଛି। ତାପରେ ଆପଣମାନେ ଫର୍ମ ଆପ୍ଲାଏ କଲେ ଆପଣଙ୍କର ପ୍ରତ୍ୟେକଟି ପୋଷ୍ଟ ପାଇଁ କ'ଣ ରହିବ ସିଲେକ୍ସନ୍ର ପ୍ରୋସିଜିଓର, ସବୁକିଛି ଏଠି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ଯେମିତିକି selection procedure for the post of pharmacist cum logistic assistant ପାଇଁ ଆପଣଙ୍କର 100 ମାର୍କର ସିଲେକ୍ସନ୍ ରହିବ। 100 ମାର୍କର ଆପଣଙ୍କର କ୍ୟାରିୟର ବେସ୍ଡ ରହିବ, ଯାହାକି ମ୍ୟାଟ୍ରିକ୍ ପାଇଁ 15 ମାର୍କ, +2 ପାଇଁ 15 ମାର୍କ, ଆଉ ଆପଣଙ୍କର ଯେଉଁ ପ୍ରଫେସନାଲ୍ କ୍ୱାଲିଫିକେସନ୍ ପାଇଁ ରହିଛି 70 ମାର୍କ। ଦେଖିନିଅନ୍ତୁ, ସମସ୍ତ ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସିଜିଅର ରହିଛି। ଏଇ ପୋଷ୍ଟ ପାଇଁ ଯାହା ବି ରହିଛି ଜେନେରାଲ ଇନଫର୍ମେସନ୍ ଇନଷ୍ଟ୍ରକ୍ସନ୍, ସେଇଟା ବି ଆପଣମାନେ ଏଇ PDFରେ ପାଇପାରିବେ। କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ ଫର୍ମ ଆପ୍ଲାଏରେ, ସେଇଟା ବି ଦେଖିନିଅନ୍ତୁ। ସିରିଏଲ୍ ନମ୍ବର ଅନୁଯାୟୀ ସବୁକିଛି ମେନସନ୍ ଅଛି। ଇଏ ଥିଲା ନୋଟିଫିକେସନ୍। ଯଦି ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.